ଗୋଟିଏ ପଟେ ପୁରା ବିଶ୍ୱରେ କରୋନା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଅନ୍ୟପଟେ ଲକ୍ଷଣବିହୀନ ଆକ୍ରାନ୍ତ ଏହି ଚିନ୍ତାକୁ ଦ୍ୱିଗୁଣିତ କରିଛନ୍ତି। Medical journal Annals of International ମେଡିସିନରେ ପ୍ରକାଶିତ ଏକ ରିପୋର୍ଟରେ ଲକ୍ଷଣବିହୀନ ଆକ୍ରାନ୍ତ ଅଜାଣତରେ ଦ୍ରୁତ ଗତିରେ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିଥାନ୍ତି ବୋଲି ସଂକେତ ମିଳିଛି। ଏପରିକି କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 40ରୁ 45% ଆକ୍ରାନ୍ତ ଲକ୍ଷଣବିହୀନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଥିପାଇଁ ଏହି ଭାଇରସ ଚୁପଚାପ ପୂର୍ବ ଅପେକ୍ଷା ଅଧିକ ଲୋକଙ୍କୁ ସଂକ୍ରମିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଭଳି ଏକ ଗବେଷଣା ଆମେରିକାରେ କରାଯାଇଛି। ରିସର୍ଚ୍ଚରେ କୁହାଯାଇଛି ଯେ ଲକ୍ଷଣବିହୀନ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଶରୀରରେ 14 ଦିନରୁ ଅଧିକ ସମୟ ଧରି ଏହି ଭାଇରସ ରହିପାରେ। ଏପରିକି ଲକ୍ଷଣବିହୀନ ଆକ୍ରାନ୍ତଙ୍କ ଶରୀରରେ ମଧ୍ୟ ପରବର୍ତ୍ତୀ ସମୟରେ କରୋନା ଲକ୍ଷଣ ଦେଖିବାକୁ ମିଳିପାରେ। ଇଟାଲୀ ଓ ଜାପାନରେ ଏହି ସମୂହର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନ୍ୟୁୟର୍କ ଓ ଗ୍ରୀକରେ 10% ଲକ୍ଷଣ ଥିବା ଆକ୍ରାନ୍ତଙ୍କ ଶରୀରରେ ପରବର୍ତ୍ତୀ ସମୟରେ କରୋନାର ପୁରା ଲକ୍ଷଣ ଦେଖିବାକୁ ମିଳିଥିଲା। ଆଉ ଏଭଳି ରିପୋର୍ଟ ଭାରତ ପାଇଁ ଚିନ୍ତା ବଢ଼ାଇପାରେ, କାରଣ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁଯାୟୀ କେବଳ ଲକ୍ଷଣ ଥିବା ବ୍ୟକ୍ତିଙ୍କର କରୋନା ଟେଷ୍ଟ କରାଯାଇପାରିବ। ତେବେ 18 ମେରେ ଆସିଥିବା ନୂଆ ଗାଇଡଲାଇନ୍ ଅନୁଯାୟୀ ହାଇ ରିସ୍କରେ ଥିବା ଲକ୍ଷଣବିହୀନ ବ୍ୟକ୍ତି ଓ କରୋନା ଆକ୍ରାନ୍ତଙ୍କ ସିଧାସଳଖ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଟେଷ୍ଟ କରାଯିବା ଉଚିତ। ଏସବୁ ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହାକୁ ଆଧାର କରି ଆଇସିଏମ୍ଆର୍ ନିଜର ଟେଷ୍ଟିଂକୁ ଆହୁରି ବଢ଼ାଇବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହା ପୂର୍ବରୁ WHO ପକ୍ଷରୁ କୁହାଯାଇଥିଲା ଯେ ଲକ୍ଷଣବିହୀନ ଆକ୍ରାନ୍ତଙ୍କଠାରୁ ସଂକ୍ରମଣର ସେତେଟା ଭୟ ନଥାଏ। ଏଭଳି ଆକ୍ରାନ୍ତଙ୍କଠାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ମାତ୍ର 6% ରହିଥାଏ। ଏଭଳି ବୟାନକୁ ନେଇ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ଆସିବା ପରେ ନିଜ ବୟାନକୁ ଫେରାଇ ନେଇଥିଲା WHO। ତେବେ ଆମେରିକାର ଏକ ଗବେଷଣା ସଂସ୍ଥାର ରିପୋର୍ଟରେ କୁହାଯାଇଛି ଯେ ଲକ୍ଷଣବିହୀନ ଥିବା 40% ଆକ୍ରାନ୍ତ ଅସୁସ୍ଥ ଅନୁଭବ କରିବା ପୂର୍ବରୁ ହିଁ ଶରୀରରେ ସଂକ୍ରମଣ ବ୍ୟାପିବା ଆରମ୍ଭ ହୋଇଥାଏ। ଅର୍ଥାତ୍ ସଂକ୍ରମଣ ବ୍ୟାପିବା ପରେ ଶରୀରରେ କରୋନା ଲକ୍ଷଣ ବାବଦରେ ଜଣାପଡ଼ୁଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶର 80% କରୋନା ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖିବାକୁ ମିଳୁନାହିଁ। ଲକ୍ଷଣ ଜଣାପଡ଼ୁଥିବା ବାକି 20% ଆକ୍ରାନ୍ତଙ୍କ ମଧ୍ୟରୁ 5% ଲୋକଙ୍କୁ ଭେଣ୍ଟିଲେଟର ତଥା ଅକ୍ସିଜେନ୍ ସିଲିଣ୍ଡରର ଆବଶ୍ୟକତା ପଡ଼ୁଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇ ଫେରୁଥିବାର କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Kanak news.